ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଅନଲାଇନ୍ ସେବା କାର୍ଯ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଅନେକ ବିଷୟ ଶିଖିବା ପାଇଁ ଦେଉଅଛନ୍ତି। ଆଉ ପ୍ରତିଦିନ ପ୍ରଭାତ ସମୟ ହେଉ, ସନ୍ଧ୍ୟା ସମୟ ହେଉ, ପ୍ରତିଦିନ ଗୋଟିଏ ପ୍ରସଙ୍ଗରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସ୍ୱର୍ଗର ପରମେଶ୍ୱର ବହୁତ ଅନୁଗ୍ରହ କରୁଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦିଏ ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କୁ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ ଆପଣ କରୁଛନ୍ତି। ଆପଣମାନଙ୍କର କମେଣ୍ଟସ୍ ଆମମାନଙ୍କୁ ବହୁତ ବହୁତ ଉତ୍ସାହିତ କରୁଅଛି ଆହୁରି ଅଧିକ ଭାବରେ ପ୍ରଭୁଙ୍କର ସେବା କରିବା ପାଇଁ, ଆହୁରି ଅଧିକ ଭାବରେ ପ୍ରଭୁଙ୍କ ବାକ୍ୟକୁ ଆପଣମାନଙ୍କ ନିକଟ ରଖିବା ପାଇଁ। ଆମମାନଙ୍କର ଉଦ୍ଦେଶ୍ୟ ଏକମାତ୍ର ଅଟେ ଯେ ଆମେ ପ୍ରଭୁଙ୍କର ବାକ୍ୟକୁ ଠିକ୍ ଭାବରେ ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନ କରିବା। ଏହି ୟୁଟ୍ୟୁବ୍ ଚ୍ୟାନେଲର ଲକ୍ଷ୍ୟ ଏହା ଅଟେ ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ସୁଶିକ୍ଷିତ କରିବା, ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କରିବା ହିଁ ଏହି ଚ୍ୟାନେଲର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅଟେ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଆମମାନେ ଯିବା। ଆଜିର ଯୁବା ଯୁବତୀମାନେ ଯେଉଁ ଦୁଇଟି ବିଷୟକୁ ସେମାନେ ଘୃଣା କରନ୍ତି ବା ପସନ୍ଦ କରନ୍ତି ନାହିଁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜିର ଯୁବପିଢ଼ି କେଉଁ ଦୁଇଟି ବିଷୟକୁ ପସନ୍ଦ କରନ୍ତି ନାହିଁ ବା ସେସବୁକୁ ସେମାନେ ଘୃଣା କରନ୍ତି, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ତାହା ହେଲା ଆମେ ପ୍ରଥମ ପିତର 5 ଅଧ୍ୟାୟର 5 ପଦ ଆମେ ଦେଖିବା। ଏ ପ୍ରକାର ଲେଖାଯାଏ, ସେହିପରି ହେ ଯୁବକମାନେ। ଯେଉଁ ସମୟରେ ଯୁବକ ଆସୁଛି, ସେଇ ସମୟରେ ଯୁବକ ବୋଲି କହିଲେ କେବଳ ୟୁଥ୍ ବା ଆମମାନଙ୍କର ପୁଅ ପିଲା ହିଁ ନାହାନ୍ତି ବା ଯୁବାମାନେ ନାହାନ୍ତି, ଯୁବା ଓ ଯୁବତୀ ଉଭୟଙ୍କୁ ଏହି ବାକ୍ୟ ପରମେଶ୍ୱର କୁହନ୍ତି। ଯେଉଁ ସମୟରେ ହେ ଭାଇମାନେ କହିଲେ, ଭାଇମାନେ ଭଉଣୀମାନେ ମଧ୍ୟ ଆମେ ବୁଝିବାକୁ ପଡ଼ିବ। ସେଟା ଲେଖାଯାଉଛି, ସେହିପରି ହେ ଯୁବା ଓ ଯୁବତୀମାନେ, ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ ଆଉ ଯୁବା ପୁଅ ଝିଅମାନେ ଯେଉଁ ବିଷୟକୁ ସେମାନେ ପସନ୍ଦ କରନ୍ତି ନାହିଁ, ସେ ପ୍ରଥମ ବିଷୟ ହେଲା ବଶୀଭୂତ ହେବା। ସେମାନଙ୍କୁ ବଶୀଭୂତ ହେବାକୁ ବିଲକୁଲ ପସନ୍ଦ ନାହିଁ। ସେମାନଙ୍କୁ ସ୍ୱାଧୀନତା ଦରକାର। ସେମାନେ ନିଜ ଇଚ୍ଛା ଅନୁସାରେ ସେମାନେ କାମ କରିବା ପାଇଁ ପସନ୍ଦ କରନ୍ତି। ତାଙ୍କ ଇଚ୍ଛା ଅନୁସାରେ ସେମାନେ ଶୋଇବେ, ତାଙ୍କ ଇଚ୍ଛା ଅନୁସାରେ ସେମାନେ ଖାଇବେ, ସେମାନେ ଇଚ୍ଛା ଅନୁସାରେ ସେମାନେ ବାହାରକୁ ଯିବେ, ଭିତରକୁ ଆସିବେ। ସେମାନଙ୍କୁ କେହି କିଛି କହିବାକୁ ହେବ ନାହିଁ। ବଶୀଭୂତ ହେବା ପାଇଁ ଆଜିର ଯୁବପିଢ଼ି ସେମାନେ ପସନ୍ଦ କରନ୍ତି ନାହିଁ। ସେମାନେ ନିଜର ମର୍ଜିର ମାଲିକ ସେମାନେ ନିଜେ ଅଟନ୍ତି। ସେମାନେ ଆମେ ସବୁ ଜାଣିଛୁ, ଆମକୁ କେହି କିଛି ଶିଖେଇବା ଦରକାର ନାହିଁ। ଆମେ ବାଇବଲର ବାହାରେ ଯାଇ ଆମେ କେବେ ହେଲେ ମଧ୍ୟ ଭଲ ପଢ଼ିପାରିବା ନାହିଁ। ସେଥିପାଇଁ ଯୁବା ଯୁବତୀମାନଙ୍କୁ ବାଇବଲ କ'ଣ ପରାମର୍ଶ ଦିଏ? ଯୁବା ଯୁବତୀମାନଙ୍କୁ ବାଇବଲ ପରାମର୍ଶ ଦିଏ ଯେ ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ଦେଖନ୍ତୁ, କେତେ ସୁନ୍ଦର ପରାମର୍ଶ ବାଇବଲ ଦିଏ। ମାତ୍ର ଆଜିର ଯୁବପିଢ଼ି ଏହି ବିଷୟକୁ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନେ ବଶୀଭୂତ ହେବା ପାଇଁ ବିଲକୁଲ ବିଲକୁଲ ପସନ୍ଦ କରନ୍ତି ନାହିଁ। ଯେଉଁ ସମୟରେ ସେମାନଙ୍କୁ ବଶୀଭୂତ ହେବା ନିମନ୍ତେ ଶିକ୍ଷା ଦିଆଯାଏ, କୁହାଯାଏ, ସେମାନେ ରାଗିଯାଆନ୍ତି। ସେଥିପାଇଁ ଯେଉଁ ସମୟରେ ସେମାନେ ବଶୀଭୂତ ହୁଅନ୍ତି ନାହିଁ, ସେମାନଙ୍କର କେତେ କ୍ଷତି ହୁଏ ସେମାନେ ଜାଣନ୍ତି ନାହିଁ। ଯେଉଁ ସମୟରେ ସେମାନଙ୍କର ବୟସ ଅଧିକ ହେଇଯିବ, ସେଇ ସମୟରେ ସେମାନେ ଜାଣିପାରିବେ ଯେ ମୁଁ ପ୍ରଭୁଙ୍କର ବାକ୍ୟ ମାନିଥିଲେ ହେଇଥାନ୍ତା, ମୁଁ ବଶୀଭୂତ ହେଇଥିଲେ ଭଲ ହେଇଥାନ୍ତା। ସେ ସମୟରେ ବିଳମ୍ବ ହୋଇଯାଇଥିବ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ଯୁବା ଯୁବତୀମାନେ କେଉଁ ବିଷୟକୁ ପସନ୍ଦ କରନ୍ତି ନାହିଁ? ବଶୀଭୂତ ହେବାକୁ ପସନ୍ଦ କରନ୍ତି ନାହିଁ। ବଶୀଭୂତ ହେବାକୁ ପସନ୍ଦ ନ କରିବାର ବିପଦ ଗୁଡ଼ିକ ଆପଣ ଦେଖନ୍ତୁ। ଲେଖାଯାଉଛି, ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କର ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଦେଖନ୍ତୁ, ଆପଣ ଯେତେ ଜ୍ଞାନୀ, ଯେତେ ବୁଦ୍ଧିମାନ, ଯେତେ ସୁନ୍ଦର ଦେଖାଯାଆନ୍ତୁ ନା କାହିଁକି, ଯଦି ଆପଣ ବଶୀଭୂତ ନ ହୋଇ ଆପଣ ବିଦ୍ରୋହ କରିବେ, ତାହେଲେ ଲେଖାଯାଏ ଯେ ଈଶ୍ୱର ଅହଙ୍କାରୀମାନଙ୍କୁ, ଗର୍ବୀମାନଙ୍କୁ ସେ କ'ଣ କରନ୍ତି? ସେ ପ୍ରତିରୋଧ କରନ୍ତି। ପ୍ରତିରୋଧ, ମନୁଷ୍ୟ ଯଦି ଗୋଟିଏ ବ୍ୟକ୍ତିଙ୍କର ପ୍ରତିରୋଧ କରେ, ପରମେଶ୍ୱର ସେଇ ବ୍ୟକ୍ତିଙ୍କୁ ଉଦ୍ଧାର କରିପାରିବେ। ଯଦି ପରମେଶ୍ୱର ଗୋଟିଏ ବ୍ୟକ୍ତିର ପ୍ରତିରୋଧ କରନ୍ତି, ଦୁନିଆର କୌଣସି ଶକ୍ତି ସେହି ବ୍ୟକ୍ତିକୁ ଉପରକୁ ଉଠେଇ ପାରେ ନାହିଁ। ଆପଣଙ୍କର ଭଲ ଜ୍ଞାନ ଥିବ, ଭଲ ସାର୍ଟିଫିକେଟ ପାଇଛନ୍ତି, ଭଲ ପାଠ ପଢ଼ିଛନ୍ତି, ମାତ୍ର ଯଦି ଆପଣ ବଶୀଭୂତ ହେଇନାହାନ୍ତି, ପରମେଶ୍ୱର ଆପଣଙ୍କୁ ଉଠିବାକୁ ଦେବେ ନାହିଁ। ଏତିକି ମନେ ରଖନ୍ତୁ, ପରମେଶ୍ୱର ଆପଣଙ୍କୁ ଉଠିବା ପାଇଁ ଦେବେ ନାହିଁ। ସେ ଆପଣଙ୍କୁ ପ୍ରତିରୋଧ କରିବେ। ଆପଣ ଆଗକୁ ଯିବାକୁ ଚାହୁଁଥିଲେ ପରମେଶ୍ୱର ଆପଣଙ୍କୁ ପଛକୁ ଠେଲିବେ। ଯୁବା ଯୁବତୀମାନେ ବଶୀଭୂତ ହେବାକୁ ପସନ୍ଦ ନ କରି କେତେ ବଡ଼ ବିପଦ ସେମାନଙ୍କ ଜୀବନରେ ଆଣୁଅଛନ୍ତି। ବାଇବଲ ଲେଖାଯାଏ, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରି ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଅନୁଗ୍ରହ କ'ଣ? ଆମକୁ ଧୀରେ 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 ଉପରକୁ ଉଠାଏ, ଧୀରେ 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 ଆଗକୁ ଆମମାନଙ୍କୁ ଠେଲେ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଶିଖନ୍ତୁ। ଯୁବା ଯୁବତୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୁବା ଯୁବତୀମାନଙ୍କୁ ବଶୀଭୂତ ହେବାକୁ ପସନ୍ଦ ନାହିଁ, କାରଣ ବଶୀଭୂତ ହେବାକୁ ସେମାନଙ୍କୁ ଇଚ୍ଛା ନାହିଁ ସେମାନଙ୍କୁ। ଆଉ ଯେଉଁ ସମୟରେ ସେମାନେ ଇଚ୍ଛା କରନ୍ତି ନାହିଁ, ମା ବାପାଙ୍କର ବଶୀଭୂତ ହୁଅନ୍ତି ନାହିଁ ସେମାନେ, ସ୍କୁଲରେ ସେମାନଙ୍କ ଟିଚର୍ସ ମାନଙ୍କର ବଶୀଭୂତ ହୁଅନ୍ତି ନାହିଁ, ଚର୍ଚ୍ଚରେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅନ୍ତି ନାହିଁ। ବଶୀଭୂତ କାହିଁକି ହୁଅନ୍ତି ନାହିଁ? କାରଣ ବଶୀଭୂତ ହେବାଟା ଏହା ହେଉଛି ସ୍ୱର୍ଗୀୟ ଗୁଣ, ଏହା ପରମେଶ୍ୱରଙ୍କର ଗୁଣ ଅଟେ। ମାତ୍ର ବିଦ୍ରୋହ କରିବାଟା ଏହା ହେଉଛି ଶୟତାନର ଗୁଣ ଅଟେ। ଏଇଟା ସ୍ୱର୍ଗର ଦୂତ ଲୁସିଫର, ଯାହାକୁ କି ଆଲୋକ ସେ ଚାରିଆଡ଼େ ସ୍ପ୍ରେଡ କରୁଥିଲା, ଲାଇଟ୍ ବିୟରର ବୋଲି କୁହାଯାଏ ଲୁସିଫରକୁ। ଆଉ ସେହି ଲୁସିଫର ଯେଉଁ ସମୟରେ ବିଦ୍ରୋହ କରିଛନ୍ତି ପରମେଶ୍ୱରଙ୍କ ବିରୁଦ୍ଧରେ, ସେହି ସମୟରେ ତାକୁ ତଳକୁ ପକାଇ ଦିଆଯାଇଛି। ଆଉ ସେ ଯେଉଁ ସମୟରେ ଆପଣ ବିଦ୍ରୋହ କରିବେ, ବଶୀଭୂତ ହେବେ ନାହିଁ, ଅଧିକାରୀ ମାନଙ୍କର ବିଦ୍ରୋହ କରିବେ, ସେଇ ସମୟରେ ଆପଣଙ୍କୁ ତଳକୁ ପକାଯିବ। ଆପଣ ମା ବାପାଙ୍କ ବିଦ୍ରୋହ କରି କେବେ ଭଲ ପଡ଼ିପାରିବେ ନାହିଁ। ଆପଣ ଆପଣଙ୍କର ମଣ୍ଡଳୀର ପାଳକ, ପ୍ରଚାରକ, ପ୍ରାଚୀନମାନଙ୍କ ବିଦ୍ରୋହ କରି ଆପଣ କେବେ ଭଲ ପଡ଼ିପାରିବେ ନାହିଁ। ଆପଣଙ୍କୁ ତଳକୁ ପକାଇଦେବେ ପରମେଶ୍ୱର। ଆମେ ତଳ ପଦ ଗୁଡ଼ିକ ଆମେ ପଢ଼ିବା। ଲେଖାଯାଉଛି 6 ପଦ, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ପ୍ରିୟମାନେ, ବଶୀଭୂତ ହେବାର ଅର୍ଥ କ'ଣ? ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କରିବ। ଏତିକି ମନେ ରଖନ୍ତୁ, ଆମର ପରମେଶ୍ୱରଙ୍କ ହସ୍ତ ଦୁର୍ବଳ ହସ୍ତ ନାହିଁ। ସେ ହସ୍ତ ହେଉଛି ବଳବାନ ହସ୍ତ, ବଳବନ୍ତ ହସ୍ତ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ହସ୍ତ ଯାହାକୁ ଉପରକୁ ଉଠେଇଛି ପରମେଶ୍ୱରଙ୍କ ହସ୍ତ, ଦୁନିଆରେ କୌଣସି ଶକ୍ତି ତାକୁ ଚାପି ପାରିନାହିଁ। ଆଉ ଏହି ହସ୍ତ, ପରମେଶ୍ୱରଙ୍କ ହସ୍ତ ଯାହାକୁ ତଳକୁ ଚାପିଛି, ତାକୁ କେହି ମଧ୍ୟ ଉଠେଇ ପାରିନାହାନ୍ତି। ବଶୀଭୂତ ହେବା ବହୁତ ବହୁତ ଆପଣମାନଙ୍କ ପାଇଁ ଉତ୍ତମ ଅଟେ। ଆପଣମାନେ ପସନ୍ଦ କରନ୍ତି ନାହିଁ। ଯୁବା ଯୁବତୀମାନେ ବଶୀଭୂତ ହେବାକୁ ସେମାନଙ୍କୁ ଇଚ୍ଛା ନାହିଁ, ଆଉ ସେଥିପାଇଁ ସେମାନେ ଜୀବନରେ ସଫଳତା ହାସଲ କରିପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି ସେମାନେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ବଶୀଭୂତ ହେଉଛନ୍ତି, ତାହେଲେ କ'ଣ କରୁଛନ୍ତି? ପ୍ରାଚୀନଙ୍କର ବଶୀଭୂତ ହୁଅନ୍ତୁ, ମା ବାପାଙ୍କ ବଶୀଭୂତ ହୁଅନ୍ତୁ, ଟିଚର୍ସ ମାନଙ୍କର ବଶୀଭୂତ ହୁଅନ୍ତୁ, ଯେଉଁ ସମୟରେ ଆପଣ ବଶୀଭୂତ ହେଉଛନ୍ତି, ସେଇ ସମୟରେ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣ ଆପଣା ଆପଣାକୁ ନତ କରୁଛନ୍ତି। ତା ପଛେ ଲେଖାଯାଏ ଏମିତି, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ପ୍ରିୟମାନେ, ପରମେଶ୍ୱରଙ୍କ ଟାଇମିଂ ବହୁତ ଉତ୍ତମ ଟାଇମିଂ। ଯୋସେଫଙ୍କୁ ଯଥା ସମୟରେ ମିଶର ଦେଶର ପ୍ରଧାନମନ୍ତ୍ରୀ କଲେ। ମୋଶାଙ୍କୁ ଯଥା ସମୟରେ ସେ ଇସ୍ରାଏଲର ଗୋଟେ ଲିଡର ଭାବରେ ସେ ତିଆରି କଲେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଟାଇମିଂ ପରଫେକ୍ଟ ଟାଇମିଂ ଅଟେ। ଯେଉଁ ସମୟରେ ଆମେ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କରିବା, ଆମେ ସେଇ ସମୟରେ ସେ ଯଥା ସମୟ, ରାଇଟ୍ ଟାଇମ୍ରେ, ଆପଣଙ୍କ ରାଇଟ୍ ଟାଇମ୍ରେ ଆପଣଙ୍କର ଜବ୍ ହେବ, ଆପଣଙ୍କ ରାଇଟ୍ ଟାଇମ୍ରେ ଆପଣଙ୍କର ମ୍ୟାରେଜ୍ ହେବ। ଆପଣଙ୍କୁ ଛଟପଟିବାର ଆବଶ୍ୟକ ନାହିଁ, କାରଣ ଆପଣ ବଶୀଭୂତ ହେଇଛନ୍ତି।
ଏଇ କଥା ସ୍ପେଶାଲି ମଣ୍ଡଳୀର ସମସ୍ତ ବିଷୟକୁ ସମସ୍ତଙ୍କୁ କୁହାଯାଉଛି, ସ୍ପେଶାଲି କୁହାଯାଉଛି ଏ ଯୁବା ଯୁବତୀମାନେ, ତୁମେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଯୁବା ଯୁବତୀମାନେ, ଆପଣମାନେ ବଶୀଭୂତ ହେବାକୁ ଆପଣମାନେ ପସନ୍ଦ କରନ୍ତୁ। ଯଦି ଆମମାନେ ପଢ଼ିବା, ଆମେ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ ଆମମାନେ ପଢ଼ିବା ପାଇଁ ଯିବା, 51 ପଦ ପଢ଼ିବା। ଲେଖାଯାଏ, ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ସେ ଜେରୁସାଲମ ମନ୍ଦିରକୁ ଯାଇଥିଲେ ଆଉ ସେ ବାହୁଡ଼ି ନାଜରିତକୁ ପୁନର୍ବାର ଆସୁଛନ୍ତି ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ଦେଖନ୍ତୁ କେତେ ସୁନ୍ଦର ଲେଖାଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ଜେରୁସାଲମ ମନ୍ଦିରରୁ ଯେଉଁ ସମୟରେ ନାଜରିତକୁ ଫେରୁଛନ୍ତି, ତାଙ୍କର ମା ବାପାଙ୍କର ସେ ବଶୀଭୂତ ହୋଇ ରହୁଛନ୍ତି। ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ଭାବରେ ଏ ପୃଥିବୀକୁ ଆସି ସାଧାରଣ ମନୁଷ୍ୟମାନଙ୍କର ବଶୀଭୂତ ହୋଇ ରହୁଛନ୍ତି। ମାର୍ଥା, ସରି, ମରିୟମ ଆଉ ଜୋସେଫଙ୍କର ସେ ବଶୀଭୂତ ହୋଇ ରହୁଛନ୍ତି। ଏ ପବିତ୍ର ଆତ୍ମା ଲେଖୁଛନ୍ତି। ସେଥିପାଇଁ ପ୍ରିୟ ଯୁବା ଯୁବତୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନଙ୍କୁ ବଶୀଭୂତ ହେବାଟା ପସନ୍ଦ ନାହିଁ, ମାତ୍ର ବାଇବଲ ଯାହା କହେ ତାହା ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଆପଣ ସଫଳତା ଚାହୁଁଛନ୍ତି, ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବଶୀଭୂତ ହେବାକୁ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବଶୀଭୂତ ହୋଇଥିଲେ। ବଶୀଭୂତ ହେବାକୁ ତାଙ୍କୁ କୌଣସି ପ୍ରକାର ଭାବରେ ଦ୍ୱିଧା ମନୋଭାବ ନଥିଲା। ସେ ଆସି ବଶୀଭୂତ ହେଇକିନା ସେ ଲେଖାଯାଏ, ତୁମେ ଆପଣା ଆପଣା ପିତାମାତାଙ୍କୁ ସମାଦର କର। ସମାଦର କରିବାର ଅଛି, ଯେପରି ତୁମର ମଙ୍ଗଳ ହେବ। ଯୁବା ଯୁବତୀମାନେ, ଆପଣଙ୍କର ମଙ୍ଗଳ କେତେବେଳେ ହେବ? ଆପଣଙ୍କ ପିତାମାତାଙ୍କର ବଶୀଭୂତ ହୋଇ ରହିଲେ, ତାଙ୍କୁ ସମାଦର କଲେ, ରେସପେକ୍ଟ ଦେଲେ ଆପଣଙ୍କ ଦୀର୍ଘାୟୁ ହେବ। ସେଥିପାଇଁ ଆପଣଙ୍କୁ ପସନ୍ଦ ଲାଗୁନି ଯୁବା ଯୁବତୀମାନଙ୍କୁ, ମାତ୍ର ଏହି କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ମୁଁ ଆପଣମାନଙ୍କ ନିକଟରେ ଯୁବା ଯୁବତୀମାନେ ଆଉ କେଉଁ ବିଷୟକୁ ପସନ୍ଦ କରନ୍ତି ନାହିଁ, ସେ ବିଷୟ ମୁଁ କହିବା ପାଇଁ ଚାହେଁ। ଲେଖାଯାଏ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ ହିତୋପଦେଶ 5 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 12 ପଦରୁ ପଢ଼ୁଛି, ଶୁଣିବେ। ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ ଅନୁଯୋଗ କିପରି ତୁଚ୍ଛ କଲା। ଦେଖନ୍ତୁ, ଯୁବା ଯୁବତୀମାନଙ୍କୁ ବଶୀଭୂତ ହେବାଟା ପସନ୍ଦ ନାହିଁ, ଆଉ ଯୁବା ଯୁବତୀମାନଙ୍କୁ ଅନୁଯୋଗ ସେମାନଙ୍କୁ ପସନ୍ଦ ନାହିଁ। ଅନୁଯୋଗକୁ ସେମାନେ କ'ଣ କରନ୍ତି? ସେମାନେ ତୁଚ୍ଛ କରନ୍ତି। ବାପା କୁହନ୍ତି, ବାପା ଅନୁଯୋଗ କରନ୍ତି, ବାପା ତୁମେ କ'ଣ ଜାଣିଛ, ତୁମେ ପୁରୁଣା କାଳିଆ ଲୋକ, ତୁମକୁ କିଛି ଜଣା ନାହିଁ, ତୁମେ ତୁନି ରୁହ। ମାଙ୍କର କଥାକୁ ତ ସେମାନେ ବିଲକୁଲ ଖାତରି କରନ୍ତି ନାହିଁ। ମଣ୍ଡଳୀର ପାଳକ, ପ୍ରଚାରକ, ପ୍ରାଚୀନ ମାନଙ୍କର ଅନୁଯୋଗକୁ ସେମାନେ ବିଲକୁଲ ଶୁଣନ୍ତି ନାହିଁ। ଚର୍ଚ୍ଚରେ ବସି ମୋବାଇଲ ଚଲାନ୍ତି, ରାତିରେ ଡେରି ଯାଏଁ ସେମାନେ ମୋବାଇଲରେ ସେମାନେ ଲାଗି ରୁହନ୍ତି। ବିଭିନ୍ନ ତା ସାଙ୍ଗେ କଥା କହି ଚାଟିଂ କରି ସେମାନଙ୍କର ସମୟକୁ ସେମାନେ ନଷ୍ଟ କରନ୍ତି। କୁହାଯାଉଥିବ, ଅନୁଯୋଗ ଦିଆଯାଉଥିବ, ମାନେ ତୁଚ୍ଛ କରୁଥିବେ, କିଏ ଶୁଣୁଛି ତା କଥା। ଅନୁଯୋଗକୁ ସେମାନଙ୍କୁ ପସନ୍ଦ ନାହିଁ, ଅନୁଯୋଗକୁ ସେମାନେ ଇଚ୍ଛା କରନ୍ତି ନାହିଁ। ଲେଖାଯାଉଛି, 13 ପଦ ପଢୁଛି, ଲେଖାଗଲା, ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ ସେମାନଙ୍କର ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ଡେରିଲି ନାହିଁ, ସେମାନଙ୍କ କଥାକୁ ବିଲକୁଲ ବିଲକୁଲ ମୁଁ ଖାତିରି କଲି। କାରଣ ଯୁବା ଯୁବତୀମାନଙ୍କୁ ସେମାନେ ସବୁ ଆମେ ଜାଣିଛୁ, ଆମକୁ କିଏ ଶିକ୍ଷା ଦେବା ଦରକାର ନାହିଁ। ଆମେ କେତେବେଳେ ବସିବୁ, ଉଠିବୁ, କେତେବେଳେ ଖାଇବୁ, କେତେବେଳେ ଶୋଇବୁ, କ'ଣ ଖାଇବୁ, କ'ଣ ପିନ୍ଧିବୁ, ଆମକୁ କେହି ଅନୁଯୋଗ କର ନାହିଁ। ଆମକୁ ସବୁ ଜଣା। ଆମେ ଏହି ଆଧୁନିକ ଦୁନିଆର ଆମମାନେ ଯୁବା ଯୁବତୀମାନେ, ଆମମାନେ ସବୁ ଜାଣିଛୁ ଆମେ। ମାତ୍ର ତଳ ପଦ ଲେଖାଯାଉଛି, 14 ପଦ, ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି। କିଏ ଦୁର୍ଦ୍ଦଶାରେ ପଡ଼ିଲା? ଯିଏକି ଅନୁଯୋଗ ଶୁଣିଲା ନାହିଁ, ଶିକ୍ଷକମାନଙ୍କର କଥାକୁ ତୁଚ୍ଛ ଜ୍ଞାନ କଲା, ମା ବାପାଙ୍କ କଥାକୁ ତୁଚ୍ଛ ଜ୍ଞାନ କଲା, ମଣ୍ଡଳୀର ପ୍ରାଚୀନ ମାନଙ୍କ କଥାକୁ ତୁଚ୍ଛ ଜ୍ଞାନ କଲା, ସେ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିବ। ତାଙ୍କୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ମୋର ପ୍ରିୟମାନେ, ତେବେ ଅନୁଯୋଗକୁ ରେ ଆମେ ଆମମାନଙ୍କର ମନୋଯୋଗ କରିବାକୁ ପଡ଼ିବ। ଅନୁଯୋଗକୁ ଆମକୁ ଶୁଣିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ହିତୋପଦେଶ 12 ଅଧ୍ୟାୟର 1 ପଦରେ ପ୍ରକାର ଲେଖାଯାଏ, ଯେଉଁ ଲୋକ ଶାସନ ଭଲ ପାଏ ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ ସେ ପଶୁ ତୁଲ୍ୟ। କିଏ ଅନୁଯୋଗ ଘୃଣା କରେ? ଅନୁଯୋଗ କାହାକୁ ଇଚ୍ଛା ଲାଗେ ନାହିଁ? ଯେ ପଶୁ, ଯେ ମଣିଷ ନାହିଁ, ସେ ପଶୁ ତୁଲ୍ୟ ସେ। ପ୍ରିୟ ଯୁବା ଯୁବତୀମାନେ, ପ୍ରଭୁଙ୍କ ଦୟା ଅନୁଗ୍ରହରେ ପରମେଶ୍ୱର ଆପଣମାନଙ୍କୁ ଏ ବାକ୍ୟ ଦେଇ କଥା କହୁଛନ୍ତି। ଆପଣ ଏହି ସମୟରେ ଯଦି ଅନୁଯୋଗ ଶୁଣିଥିବେ, ଆପଣ ଜ୍ଞାନୀ ହେବେ। ଆପଣ ସମାଜ ଓ ମଣ୍ଡଳୀ ମଧ୍ୟରେ ସର୍ବପ୍ରକାର ଦୁର୍ଦ୍ଦଶାରେ ଆପଣ ପଡ଼ିବେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ମୋ ସହିତ ଗୀତ ସଂହିତା ପୁସ୍ତକ ଫିଟେଇବେ, ଗୀତ ସଂହିତା ପୁସ୍ତକ 141 ଗୀତକୁ ଆସନ୍ତୁ, 5 ପଦ ଏ ପ୍ରକାର ଲେଖାଯାଉଛି, ଧାର୍ମିକ ଲୋକ ମୋତେ ପ୍ରହାର କରୁ। କେମିତି ଲେଖାଯାଉଛି? କିଏ ମୋତେ ପ୍ରହାର କରୁ? ଧାର୍ମିକ ଲୋକ ମୋତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ। ଦେଖନ୍ତୁ, ଗୋଟେ ଧାର୍ମିକ ଲୋକ ଯେଉଁ ସମୟରେ ଆପଣଙ୍କୁ ପ୍ରହାର କରିବେ, ସେ ସମୟରେ ଆପଣ ରାଗନ୍ତୁ ନାହିଁ। ଆପଣଙ୍କୁ ଯେଉଁ ସମୟରେ ସେ କିଛି କହୁଛନ୍ତି, ଅନୁଯୋଗ କରୁଛନ୍ତି, ପ୍ରହାର କରୁଛନ୍ତି, ସେ କ'ଣ କରୁଛନ୍ତି? ଆପଣଙ୍କ ପ୍ରତି ଦୟା କରୁଛନ୍ତି। ଏଇ କଥା ଆପଣ ଜାଣନ୍ତୁ। ଯୁବା ଯୁବତୀ ବୟସରେ, ଏହି ଯୌବନ ଅବସ୍ଥାରେ ଯଦି କୌଣସି ଧାର୍ମିକ ଲୋକ ଆପଣଙ୍କୁ ଯଦି ପ୍ରହାର କରୁଛନ୍ତି, ତାହା ଆପଣଙ୍କ ପ୍ରତି ଦୟା କରୁଛନ୍ତି। ପ୍ରିୟମାନେ, ଲେଖାଯାଉଛି ତଳପଦରେ, ଓ ସେ ମୋତେ, କିଏ ସେ ଧାର୍ମିକ ଲୋକ ମୋତେ ଅନୁଯୋଗ କରୁ। ସେ କହୁଛନ୍ତି, ଏଇଟା ଗୀତ ରଚକ ଦାଉଦ କହୁଛନ୍ତି, ଧାର୍ମିକ ଲୋକ ମୋତେ ଅନୁଯୋଗ କରୁ। କଣ ତାହା? ତାହା ମସ୍ତକରେ ତୈଳ ସ୍ୱରୂପ ହେବ। ମସ୍ତକରେ ତୈଳ କେତେବେଳେ ଲଗାଯାଉଥିଲା? ଯେଉଁ ସମୟରେ କୌଣସି ବ୍ୟକ୍ତିଙ୍କୁ ଅଭିଷେକ କରାଯାଉଥିଲା ଗୋଟେ ସ୍ପେଶାଲ କାର୍ଯ୍ୟ ନିମନ୍ତେ, ତାର ଉତ୍ତମ ଭବିଷ୍ୟତ ନିମନ୍ତେ ଗୋଟେ ବ୍ୟକ୍ତିଙ୍କୁ ଯେତେବେଳେ ଅଭିଷେକ କରାଯାଉଥିଲା, ସେଇ ସମୟରେ ସେଇ ମସ୍ତକରେ ତୈଳ ଲଗାଯାଉଥିଲା। ଯଦି ଗୋଟେ ଧାର୍ମିକ ବ୍ୟକ୍ତି ଆପଣଙ୍କୁ ଅନୁଯୋଗ କରୁଛନ୍ତି, ତାହେଲେ ସେ ଆପଣଙ୍କୁ ଅଭିଷେକ କରୁଛନ୍ତି। ଆଉ ସେ ଅଭିଷେକକୁ ଆପଣ ମନା କରନ୍ତୁ ନାହିଁ, ମନା କରନ୍ତୁ ନାହିଁ। ସେ ଅଭିଷେକ, ଦାଉଦଙ୍କୁ ଅଭିଷେକ କରାଯିବା ସମୟରେ ସେ ଇସ୍ରାଏଲର ରାଜା ହେଲେ। ମୋର ପ୍ରିୟମାନେ, ରାଜା ହେଲେ ସେ, ତାଙ୍କୁ ଅଭିଷେକ କରାଗଲା ସେଇ ପ୍ରକାର ଭାବରେ। ଆପଣଙ୍କୁ ମଧ୍ୟ ରାଜା ହେବା ନିମନ୍ତେ ଅଭିଷେକ କରାଯାଉଛି। ତୈଳ ନାହିଁ, ଅନୁଯୋଗ ଦ୍ୱାରା। ଯଦି ଆଜି ଆପଣ ଅନୁଯୋଗ ଯଦି ଶୁଣିଥିବେ, ତାହେଲେ ଆପଣଙ୍କର ଭବିଷ୍ୟତ ଭଲ ହେବ। ଆପଣଙ୍କୁ ଯେଉଁ ପ୍ରକାର ଅଭିଷେକ କରାଯାଉଛି, ସେଇ ଅଭିଷେକ ଆପଣଙ୍କର ବହୁତ ବହୁତ ଭବିଷ୍ୟତକୁ ମଙ୍ଗଳମୟ କରିବ। ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଦେଖାଯାଏ, ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ। କେତେ ସୁନ୍ଦର କଥା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ସେଥିପାଇଁ ଖ୍ରୀଷ୍ଟରେ ପ୍ରିୟ ଯୁବା ଓ ଯୁବତୀମାନେ, ଆପଣମାନଙ୍କୁ ଏସବୁ ପସନ୍ଦ ନାହିଁ, କାହାର ବଶୀଭୂତ ହେବା ପସନ୍ଦ ନାହିଁ, କିଏ ଆପଣଙ୍କୁ ଅନୁଯୋଗ କରନ୍ତୁ ଏହା ପସନ୍ଦ ନାହିଁ। ସେଥିପାଇଁ ଆପଣମାନଙ୍କ ଜୀବନ ଗୁଡ଼ିକ ନଷ୍ଟ ହେଉଛି। ଦୟାକରି ବଶୀଭୂତ ହୁଅନ୍ତୁ। ଏହା ମୋହର କଥା ନୁହେଁ, କୌଣସି ମଣ୍ଡଳୀର କଥା ନୁହେଁ, ଏହା ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଇଚ୍ଛା। ସେ ଜଣେକୁ ଉନ୍ନତ କରିପାରନ୍ତି, ସେ ଜଣେକୁ ନତ କରିପାରନ୍ତି। ସେ ଖତ ରାଶିରୁ ଉଠେଇ ସେ ରାଜପଦରେ ସଂସ୍ଥାପନ କରିବା ପରମେଶ୍ୱର, ଯେଉଁ ସମୟରେ ଆପଣ ତାଙ୍କର କଥାକୁ ମାନିବେ। ଗଧ ଚରଉଥିବା ଗୋଟିଏ ବ୍ୟକ୍ତିଙ୍କୁ, ସାଉଲଙ୍କୁ ଡାକି ଇସ୍ରାଏଲର ସେ ପ୍ରଥମ ରାଜା କଲେ। ମା ବାପାଙ୍କର କଥା ମାନୁଥିବା ଦାଉଦଙ୍କୁ କାଢ଼ି ସେ ମହାରାଜା କଲେ। ସେ ପ୍ରକାର ପରମେଶ୍ୱର ସେ ଅଟନ୍ତି। ଯେଉଁ ସମୟରେ ଦାନିଏଲ ତାଙ୍କର କଥା ମାନିଲେ, ସେଇ ସମୟରେ ସେ ବାବିଲର ସେ ବହୁତ ଉଚ୍ଚ ପଦରେ ସେ ରହିଲେ। ମୋର ପ୍ରିୟମାନେ, ଏହି ପ୍ରକାର ଉଦାହରଣ ଗୁଡ଼ିକ ଆମମାନଙ୍କ ନିକଟରେ ଅଛି। ଆପଣ ବଶୀଭୂତ ହୁଅନ୍ତୁ। ଆପଣ ଅନୁଯୋଗକୁ ଆପଣମାନେ ଶିରୋଧାର୍ଯ୍ୟ କରନ୍ତୁ, ତାହାକୁ ତୁଚ୍ଛ କରନ୍ତୁ ନାହିଁ। ତାହା ହେଲେ ଆପଣଙ୍କର ଉତ୍ତମ ଭବିଷ୍ୟତ ହେବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ପ୍ରଶଂସା କରେ। ଯୁବା ଯୁବତୀମାନେ ପସନ୍ଦ ନ କରୁଥିବା ଦୁଇଟି ବିଷୟ ସେମାନଙ୍କ ଜୀବନକୁ ନଷ୍ଟ କରୁଛି। ପ୍ରଭୁ, ଦୟାକରି ଅନୁଗ୍ରହ କର।
ସେମାନେ ଯେ ପ୍ରକାର ବଶୀଭୂତ ହେବେ ଆଉ ଅନୁଯୋଗରେ ମନ ଦେବେ, ପ୍ରଭୁ ଦୟାକରି ତୁମେ ଅନୁଗ୍ରହ କର। ସେମାନଙ୍କର ଭବିଷ୍ୟତକୁ ତୁମେ ମଙ୍ଗଳମୟ କର। ଯୁବା ଯୁବତୀମାନଙ୍କୁ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ।